ଦଉଛି ଆଜି ଶଳାକୁ। ସକାଳ ପାଉ ଗାଁ ବାଲାକୁ ଡାକି ଗୋଟାଏ ଫଇସଲାଟା ହବ। ଶଳାକୁ ଦଉଛି ପାନେ। ମୁଁ ଯାଉଛି, କବାଟ ଖୋଲେ।
କଣ ଦେଖାଣା?
ଚନ୍ଦ୍ର ମୁଖ ଟିକେ ଦେଖାନି।
ଆରେ ମହାପଞ୍ଚୁକରେ କାର୍ତ୍ତିକ ପୂର୍ଣ୍ଣିମା ଗୋଟା ଦିନ ଅଛି, ବଡ ଓଷା, ସେ ଘର ଭିତରେ ତୁମେ ଝିଅ ପୁଅ ଦିଟା ପଶିକିରି କଣ କରୁଛ? ପଞ୍ଚୁକରେ ବଗ ମାଛ ଛାଡୁଛି, କଣ କଳା ସେ ଘରେ ପଶିକି? ଛି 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 ଛି।
ଛି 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 ଛି, ମୋ ଆଖି ଉଠିଲା, ମୁଁ କେବେ ବି ଏମିତି ଦେଖିନଥିଲି।
ତମେ ଯୋଉ ଆମ ଘରେ ପଇଥିଲ, କଣ ଭୁଲିଗଲଣି?
ଅପମାନ, ଘୋର ଅପମାନ। ଆମ ଭଳିଆ ଭେଣ୍ଡା ଟୋକା ଥାଉ ଥାଉ ଶେଷରେ ଚନ୍ଦା ମୁଣ୍ଡିଆଟାକୁ ନିଶା ଭଲ ପାଇଲା।
ଆଜି ଆର ଗୋଟେ ଫଇସଲା କରିବାକୁ ପଡିବ। ଏ ଶଳାଟାକୁ ଖାସୁ କର।
ରହିଯା ପୁଅ, ରହିଯା, ଯା ରହ, ବଡ ପିଲା, ବଡ ହେଇଯା।
ଛାଡ଼ିଦିଅ ମତେ, ମୁଁ ତାକୁ ଆଜି ଖାସୁ କରିବି, ଛାଡ଼ିଦିଅ।
ଏ ବାଡ଼ି ଖିଆ ଚୂନ କାଲି ବଳ।
ଯାହା ହେଲା ହେଲା, ଫୁଲ ବଳ ଆଣା, ଆକୁ ବାହାର କରିଦବା।
କଣ ଗଲୁ ରେ ବାଡିକିଆ ଯୋଗନିକିଆ, କାହାକୁ ଧରିକି ଆଇଛୁ? ମୁଁ ଗାଁ ଦାଣ୍ଡରେ ଆଉ ଏ ଚନ୍ଦ୍ରବଦନିଆ ମୁହଁକୁ ଦେଖେଇ ପାରିବି କହୁନ? କୁହ, କାହିଁ ଛିଡା ହେଇଛ? ଏଇଠି ମିଠା କିଲେ ଗଲା, ସେ ରାମଗୁଡ଼ିଆ ଦୋକାନରୁ ଆଣିବ, ମୁଁ ଖାଇକି ମରିଯିବି। ଏଇ ଲୋ, କଣ ଛିଡା ହେଇଛି ବା?
କଣ ହେଇଛି କି ତୋର?
ବାପା, ବାପା, ମୋ ସଂସାର ଭାସିଗଲା ବାପା, ମୋ ସଂସାର ଉଜୁଡି ଗଲା ବାପା। ତମେ ପୁଅ ବାଡିକିଆ ଜନ୍ମ କରିଛ ଯେମିତି, ମୁଁ ପୁଅ ବାଡିକିଆ ଜନ୍ମ କରିଛି ସେମିତି। ଦେଖୁନ, ଗୋଟେ ଝିଅକୁ ନେଇ ପଳେଇ ଯାଇଛି, ଆଉ କଣ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବି ବାପା? ଏରେ ବାଡିକିଆ, ତୋର ଏତେ ଉଠୁଥିଲା, ସୁରଟରୁ ଆସିବାକୁ 2 ଦିନ ହେଇନି, ପଶିଗଲୁ ତା ଘର ଭିତରେ ମାଇକିନା କରିବାକୁ।
ବୋଉ, ମୁଁ କଣ କରିଥାନ୍ତି କହିଲୁ? ଏ ଯୋଉ କାର୍ତ୍ତିକ ମାସର ଯୋଉ କାଠୁ ଆସି ତ ଟିକେ ଉଷୁମ ପାଇଁ ତା ଘରକୁ ପଳେଇ ଯାଇଥିଲି। ଏ ଶଳା ଗାଁ ବୋଲା ଗୁଡା ମତେ ତାଲା ମାରିଦେବେ ବୋଲି କଣ ମୁଁ ଜାଣିଥିଲି?
ଆହୁରି ଅଙ୍ଗନବାଡି ଛୁଆ ଭଳିଆ କଥା ତ କରୁନୁ।
ଶଳା ନାତି ଟୋକା ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଓଏ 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 ଗଲାଣି। ତୁ କଣ କରୁଛୁ ନା ଏଠି ସେଠି ନ କରିକି ତାକୁ ଧରିକି ଚାଲିଆଇଲୁ ଏ ଘରକୁ। ଆମ କାଳରେ ସେସବୁ ସୁବିଧା ନଥିଲା ବୋଲିକି ଆମେ ଟିକେ କୁତୁ କୁତୁ ହେଇପାରୁନଥିଲୁ। ତୁ ଲାଷ୍ଟକୁ ଏଇଆ କଲୁ, ଆମ ଇଜ୍ଜତ ମନ ସବୁ ଜାଗା ତଳେ ପକେଇ ଦେଲୁ।
ହେଇରେ ବାଡିଖିଆ, ମୁଁ ତୋ ପାଇଁ ସେ ପଣ୍ଡା ଘର ଝିଅ ବାଛିଥିଲି, କେଡେ ସଂସ୍କାରୀ, 7 ଥର ନା ପଚାରିଲି ଥରେ କହିଲା। ହେଲେ ତୁ କଣ କଲୁ ବା? ମହାରଣା ଘର ଝିଅକୁ ନେଇକି ଥେଇ ଥେଇ ପଳେଇ ଆଇଲୁ ମୋ ଘର ଦୁଆର ମୁହଁକୁ।
ମହାରଣା? ହଁ, ହ୍ୟାଲୋ ମା, ତୋ ନାଁଟା କଣ?
ମୋ ନାଁ ନିଶା।
ନିଶା।
ସିଙ୍ଗଲ ୱାଇଫ ଟେନସନ ୟାର, ଡବଲ ୱାଇଫ ଝାମା। ଚାଲ କରିବା ଠିଆ ପାଲା।
ହ୍ୟାଲୋ ମା, ପାଠ କଣ ପଢିଛୁ?
+3 ଆର୍ଟ୍ସ।
ସବଜେକ୍ଟ କଣ ନେଇଥିଲୁ?
ବାଳ ନା।
ଆର୍ଟସରେ ଫିଜିକ୍ସ, କିଛି ମୁଁ ବୁଝିପାରୁନି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାପା ବାଲଟା ହୁଆ। କୁମ୍ଭୀର ନେଇକି ମଝି ନଈରେ କଲାଣି, ଇଏ କହୁଛି ନା କ୍ୟା ହୁଆ।
ଏଟା କଦାପି ସମ୍ଭବ ନୁହଁ। ମୁଁ ଏମାନଙ୍କୁ କଦାପି ଗ୍ରହଣ କରିବି ନାହିଁ।
କଣ କହିଲୁ? କଦାପି ଗ୍ରହଣ କରିବୁ ନାହିଁ? ଘରର ମୁରବୀ ମୁଁ, ମୁଁ ଯାହା କହିବି ସେଇଆ ହବ। ତୁ କଣ କହିବୁ? ଏଇ ନା, କେଡେ ସୁନ୍ଦରିଆ ନାତୁଣୀ ବୋଉଟା,
ନାତୁଣୀ ଲୋ ନାତୁଣୀ,
ମୁଁ ତାକୁ ରଖିବି ନା।
ଏ ଶଳା ନାଳୁଆ ବୁଢା, କଣ କହିଲୁ? ଘରକୁ ନେଇଯିବୁ? ଇଏ ମୋ ସ୍ତ୍ରୀ।
କଣ ତୋ ମାଲୁକ ମୁଁ ନେଇଯାଉଛି ନା କଣ? ଘରେ ରଖ। ଓଠ ଓଠ, ମା ଘରକୁ ଆଇଲୁ ଟିକେ, ତୁ ଘରକୁ ପଳେଇବୁ।
ଜେଜେ।
ରବ, କାହିଁ ସେମିତି ହଉଛୁ?
ପ୍ରଭୁ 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 ପ୍ରଭୁ, କୋଉଠି ତମେ ପ୍ରଭୁ ପ୍ରଭୁ?
सकाळ सकाळी लागलाय डोळा, बघतोय रिक्षावर।
ହେଇଲୋ ସବା ଖାଇ, ସକାଳଟାରୁ ଆସି ଅମଙ୍ଗଳ କରିଦେଲୁ। ଛୋଟ ଲୋକ ଘରର ଝିଅ ଛୋଟ ଲୋକ ବୁଦ୍ଧି ଦେଖେଇଦେଲୁ ନାଇଁ?
ଆହାଲୋ, ମୋ ବଡ ଜାତି ଘରର ଝିଅ, ତୋ ପୁଅ ଯେତେବେଳେ ତା ଘରେ ଯାଇକି ମୁହଁ ମାରୁଥିଲା, ସେତେବେଳେ ତୋ ବଡ ଜାତି କୁଆଡେ ଯାଇଥିଲା?
କଣ କହିଲୁ ସବା ଖାଇ? ପାଉନି। ହେଲୋ ସବା ଖାଇ, କଣ କଲୁ ଲୋ? ମୋ ଠାକୁର ଝାଟାକୁ ନେଇ ଆସିଲୁ, ଆଣିକି କଣ କରୁଥିଲୁ? କଣ କରୁଥିଲୁ? ଏଇଠି ତମକୁ ଶୁଣା ଯାଉଛି ନା ନାଇଁ ବା? ଏ ହରି ବାପା, କଣ ମରିଗଲ ନା କଣ?
କଣ ହେଲା ବୋଉ?
ତୋ ବାପା ବାଲଟା।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଏଇଠି ଏଇଠି ହରି ବାପା, କଣ କରୁଛ? କଣ ମରିଗଲ ନା କଣ?
ଆରେ କଣ ହେଲା?
କଣ ହେଇଛି? ତମ ପୁଅ ବୋହୂ ମିଶିକି ମତେ ମାରି ସାରିଲେଣି।
ଆରେ ଏ ଶାନ୍ତି, ଏ ଆରେ ପୁଅ ଘୋଡା ମୁଆଁ ଯେତେବେଳେ ତମ ମୁହଁରେ ହଗି ସାରିଲାଣି, ସେତେବେଳେ ଫିନାଇ ପକେଇକି କିଛି ଲାଭ ନାହିଁ।
ବାପା, ତମେ ଖାଲି ତମ ମାଇକିନା କଥା କହୁଛ, ଆଉ ମୋ ମାଇକିନା କଥା ତ କିଛି ଭାବୁନା।
ଆରେ କଣଟା ଭାବିଥାନ୍ତି?
ଆରେ ବୟସ ଯେତେବେଳେ ମୋର ବଢିଗଲା, ସେତେବେଳେ ତ ତମେ ମୋ କଥା କିଛି ଚିନ୍ତା କଲନି। ଯେତେବେଳେ ମୁଁ ଏ ଭାଉଜ ସେ ଭାଉଜ ଘରେ ପଶୁଥିଲି, ସେତେବେଳେ ତ ତମେ ମୋ କଥା କିଛି ଚିନ୍ତା କଲନି। ଆଉ ଯେତେବେଳେ ନିଶା ମୋର ଦେଖା ହେଲା, ନିଶାକୁ ଦେଖିକି ମୋର ଆଶା ବଢିଗଲା, ତାକୁ ମୁଁ ଘରକୁ ନେଇକି ଚାଲି ଆସିଲି।
ଆରେ ମାଙ୍କଡ ବସିଛି ଡାଳରେ, ଆରେ ମାଙ୍କଡ ବସିଛି ଡାଳରେ, ତୋ ଭଳି ପୁଅ ମୋ କାଖ ବାଳରେ।
ଗନ୍ଧଉଛି।
ମୁଁ ଆଜି ୟାର ଗୋଟେ ଫଇସଲା କରିବି, ନିଶ୍ଚୟ ଫଇସଲା କରିବି। ବାବା।
ଜେଜେ, ଜେଜେ।
ନାତୁଣୀ ଲୋ ନାତୁଣୀ।
କଣ ହେଲା?
କଦଳୀଟା ହେଲା। ଆରେ ତମ କଥା ମାନିକି ଏ ଦିଟାକୁ ଘରେ ପୁରେଇଥିଲି, ଆଜି ୟାର ଗୋଟେ ଫଇସଲା କରିବି। ହଁ। ବାପା, ବାପା।
ଜେଜେ।
ବାପା।
କଣ ହେଲା? କଣ ତମର?
କଦଳୀଟା ହେଲା। ଆଜି ୟାର ଗୋଟେ ଫଇସଲା କରିବି।
କଣ କରିବୁ? ଏଇ, ମାଡ଼ଗୋଳ ହବ ନା କଣ? ହେଇ, ହେଇ।
ଏଇଟା ହଉଛି ଲକ୍ଷଣ ରେଖା। ହଁ, ଆଜିଠୁ ମୁଁ, ମୋ ସ୍ତ୍ରୀ, ଏପଟେ ଆସ, ମୋ ବୋପା କି ମୋ ପିଲାମାନେ କେହି ବି ଏ ଲକ୍ଷଣ ରେଖା ଡେଇଁ ସେପଟକୁ ଯିବେନି, କି ତମେ ଦିଟା ବି ଏ ଲକ୍ଷଣ ରେଖା ଡେଇଁ ହେପଟକୁ ଆସିବନି।
ହେଲେ ବାପା, ତମର ତ ମୁଁ ଗୋଟିଏ ବୋଲି ପୁଅ।
ଆଉ ତ କଣଟା ଭାସିଗଲା? ଆଜି ସିନା ଦେହ ଦୁର୍ବଳ ହେଇଗଲାଣି, ହେଲେ ମନୋବଳ ପ୍ରବଳ ଅଛି। ଆଜି ବି ଯଦି ମୁଁ ନିଷ୍ଠାର ସହିତ ଚେଷ୍ଟା କରିବି, ତାହେଲେ ଗୋଟେ କ୍ରିକେଟ ଟିମ୍ ଠିଆ କରିଦେବି। କଣ ଭାବିଛୁ ମତେ? କଣ ଭାବିଛୁ ମତେ?
ମୁଁ ନାତୁଣୀ ବୋଉ ପାଖରେ ରହିବି।
ଜେଜେ।
ନାତୁଣୀ ଲୋ ନାତୁଣୀ।
ଏ ଶଳା ନାଳୁଆ ବୁଢା କେତେବେଳେ ମୋ ପିଛା ଛାଡ଼ିବନି।
ଆଲୋ ହାଁଟା କରି କଣ ଅନେଇଛୁ? ଚାଲ ଯିବା, ଆମେ ଆମ ଟିମ୍ ଗଢିବା।
ସିଏ ଯାଆନ୍ତୁ, ତୋ ପାଇଁ ଦିଅର ତିଆରି କରିବେ। ଚାଲ, ମୁଁ ତାଙ୍କ ପାଇଁ ନାତି ନାତୁଣୀ ରେଡି କରିବି, ଚାଲ।
ଯିଏ ଯାହା ଟିମ୍ ଧରିକି ପଳେଇଲେ, ମୁଁ ଶଳାଟି କଣ ନାଥିଆ ନା କଣ? ଏ ଭଗବାନ, ନା, ମୁଁ ଆଉ ଚଳିପାରିବିନି। ମୁଁ ଯାଉଛି ଗୋଟେ ଟିମ୍ ଗଢିବି।